ପେଟ୍ରୋଲ ପମ୍ପରେ ତେଲ ଅପମିଶ୍ରଣ ଅଭିଯୋଗ, ବିଭାଗର ଯାଞ୍ଚ। ପିତାମହଲଠାରେ ଥିବା କାର୍ତ୍ତିକ ଫିଲିଂ ଷ୍ଟେସନରେ ତେଲ ଅପମିଶ୍ରଣ ଅଭିଯୋଗ। ଏହି ଫିଲିଂ ଷ୍ଟେସନରେ ତେଲ ପକାଇବା ପରେ ଗାଡ଼ିଗୁଡ଼ିକ ଅଧିକ ମରାମତି ଆବଶ୍ୟକ କରିଥିବାରୁ ଖର୍ଚ୍ଚାନ୍ତ ହେବାକୁ ପଡୁଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଅପରପକ୍ଷେ ଫିଲିଂ ଷ୍ଟେସନରେ ଗ୍ରାମବାସୀମାନେ ହୋହଲ୍ଲା କରିବାରୁ ତେଲର ସାନ୍ଦ୍ରତା ପରୀକ୍ଷା କରି ଗ୍ରାମବାସୀଙ୍କୁ ଦେଖାଇଥିଲେ ମାଲିକ। ତେବେ ଅଭିଯୋଗ ଖବର ପାଇ ସଦର ଏସିଏସ୍ଓ ବିଶ୍ୱନାଥ ସେନାପତି ଫିଲିଂ ଷ୍ଟେସନ ଯାଇ ପେଟ୍ରୋଲ ଓ ଡିଜେଲ ତେଲର ସାନ୍ଦ୍ରତା ପରୀକ୍ଷା କରିବା ସହ ସମସ୍ତ ଷ୍ଟକ୍ ରେଜିଷ୍ଟର ନିରୀକ୍ଷଣ କରିଥିଲେ ଏବଂ ଅଭିଯୋଗକାରୀଙ୍କ ଅଭିଯୋଗ ପ୍ରକାରେ ଫିଲିଂ ଷ୍ଟେସନ ମାଲିକକୁ ତାଗିଦ କରିଥିଲେ ବୋଲି ପ୍ରକାଶ କରିଛନ୍ତି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ମୋ ନାଁ ଡମ୍ବରୁ ବେହେରା, ପିତାମହଲ ପଞ୍ଚାୟତର ସମିତି ମେମ୍ବର ଅଛି।
ହଁ, ହେଲେ ଆଜି ଯୋଉ ପେଟ୍ରୋଲ ଟାଙ୍କିରେ ଆପଣମାନେ ପେଟ୍ରୋଲ ଦବା ନବା ବନ୍ଦ କରିଛନ୍ତି, କ'ଣ ହେଇଛି ଟିକେ କହିବେ ଡିଟେଲ୍ସ?
ଆମେ ଦୁଇ ତିନି ଥର କମ୍ପ୍ଲେଣ୍ଟ ଦେଇଥିଲୁ, କିରାସିନ ମିଶୁଛି, ଗାଡ଼ି ଗୁଡ଼ା ଯାକ ସବୁ ରିପେୟାର ହେଉଛି ବୋଲି କମ୍ପ୍ଲେଣ୍ଟ ଦେଲା ପରେ ବି ତାଙ୍କେ ଶୁଣିଲେନି। ଆଜି ଗୋଟେ ଗାଡ଼ି ଆସିକିରି ଛିଡ଼ା ହେଇଥିଲା, ଏ କିରାସିନ ଗାଡ଼ିଟା। ତାକୁ ଡାଉଟ୍ କରି ଆମେ ଧରିଲୁ। ଧରିକିରି ଡାଉଟ୍ କଲୁ, ଆମେ ଟିକେ ଟେଷ୍ଟିଂ କରିକିରି ଆମ ନୂଆରେ ଟେଷ୍ଟ କରିଦିଅ, ଆମେ ଡାଉଟ୍ କ୍ଲିୟର ହେଇଯିବ ବୋଲିକିରି କହୁଛୁ।
ହେଲେ ତମେ କ'ଣ କୋଉଠି ଅଭିଯୋଗ କରୁଛ କି ଏ ନେଇକିରି ସରକାରୀ ସ୍ତରରେ?
ନାଇଁ, ସେମିତି କିଛି ନାହିଁ। ଆମେ ଖାଲି ଟେଷ୍ଟ କରିଦେଲେ ପିଲାମାନଙ୍କର ମନ ଖୁସି ହେଇଯିବ, ଟେଷ୍ଟ ବାଲା ଆସୁଛନ୍ତି କହୁଛନ୍ତି।
ହେଲେ ମାଲିକକୁ ଏ ବିଷୟରେ ଜଣେଇଲ କି?
ହଁ, ମାଲିକକୁ ଜଣେଇଛୁ ଆମେ।
ଏ ମାଲିକ କିଏ, ଏ ଟାଙ୍କିର ଓନର କି?
ମାନେ ଇଏ ମାଲିକ ନାଁ କଣ ପଚାରିଲ ଟିକେ। ପେଟ୍ରୋଲ ପମ୍ପ ମାଲିକ ନାଁ ହେଉଛି ସାହିର କୁମାର ସେନା।
ହେଲେ ତାଙ୍କୁ ଜଣେଇଥିଲ?
ହଁ, ଜଣେଇଥିଲେ ଆଜ୍ଞା।
କ'ଣ କହିଲେ ସେ?
ମୁଁ ଟେଷ୍ଟ କରିଦେବି, ଟେଷ୍ଟ କରିକିରି ଆପଣଙ୍କୁ ଡାଉଟ୍ କ୍ଲିୟର କରିଦେବି।
ସହକାରୀ ଜଣ ଅଧିକାରୀ, ରାୟଗଡା ସଦର।
ସାର୍, ଏଇ ଯୋଉ ପିତାମହଲ ପାଇଁ ଥିବା କାର୍ତ୍ତିକ ଫିଲିଂ ଷ୍ଟେସନରେ ପିତାମହଲ ଗ୍ରାମବାସୀ ଅଭିଯୋଗ କରିଛନ୍ତି ଯେ ସେମାନଙ୍କ ସେଠି ତେଲ ଅପମିଶ୍ରଣ କରି ସେ ବିକୁଛି ବୋଲି। ଏନେଇ ଆପଣଙ୍କ ବିଭାଗ ତରଫରୁ କିଛି ଯାଞ୍ଚ କରାଯାଇଥିଲା, କ'ଣ ସାର୍?
ଆମେ ଯାଇଥିଲୁ, ଯାଞ୍ଚ କଲୁ, କିନ୍ତୁ ପ୍ରକୃତରେ ଅପମିଶ୍ରଣ ଏଜ୍ ପର୍ ଡେନ୍ସିଟି ମେଜରମେଣ୍ଟ ଅପମିଶ୍ରଣ ନାହିଁ। ଏବଂ ସେଇଟା ଆମର କିଛି ଲୋକ ବି ଥିଲେ ଅଭିଯୋଗକାରୀ, ତାଙ୍କ ସହିତ ଇଣ୍ଟରାକ୍ସନ୍ ହେଲା ପରେ ସେ କହିଲେ ଯେ ଆମକୁ ସେ ଯେଉଁ ପେଟ୍ରୋଲ ପମ୍ପର ଯେଉଁମାନେ ଅଛନ୍ତି କର୍ମକର୍ତ୍ତାମାନେ ବ୍ୟବହାର ଭାରି ଖରାପ କରୁଛନ୍ତି ଆଉ ଠିକ୍ ସମୟରେ ତେଲ ଡେଲିଭରି କରିପାରୁନାହାନ୍ତି। ତାପରେ ମୁଁ ତାଙ୍କର ଯେ ଥିଲେ ମାଲିକ, ତାଙ୍କୁ ତାଗିଦ କଲି, ଏପରି ଲୋକଙ୍କୁ ହଇରାଣ କରନ୍ତୁନି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି, ଯେହେତୁ ଏଇଟା କରୋନା ସମୟ, ସମସ୍ତେ ଯେମିତି ଠିକ୍ ଭାବେ ତାଙ୍କର ମାନେ ଗାଡ଼ିର ତେଲ ପାଇବେ ସେ ପ୍ରକାର ପଦକ୍ଷେପ ନିଅନ୍ତୁ। ସବୁ ଯେଉଁମାନେ ଅଭିଯୋଗ କରନ୍ତି, ଷ୍ଟାଫକୁ ତୁରନ୍ତ ଚେଞ୍ଜ କରନ୍ତୁ।
ସାର୍, ବିଭାଗ ତରଫରୁ ଏଇ ଯୋଉ ପେଟ୍ରୋଲ ପମ୍ପ ଗୁଡ଼ିକରେ ଏ ତେଲ ଅପମିଶ୍ରଣର ଯୋଉ ଗୋଟେ ଅଭିଯୋଗ ଆସିଥାଏ ସାର୍, ଯାଞ୍ଚ କରାଯାଉଛି ସାର୍?
ହଁ, ତାଙ୍କର ଦିଆହେଉଛି ଲ୍ୟାବୋରେଟୋରୀ, ତାଙ୍କର ସାମ୍ପଲ ଯାଉଛି, ଟାଇମ୍ ଟୁ ଟାଇମ୍ ବି ଯାଞ୍ଚ ହେଉଛି ଏବଂ ଅପମିଶ୍ରଣକାରୀ ପ୍ରାୟ ନାହିଁ, କିନ୍ତୁ ସେ ଯୋଉ ସ୍ମେଲ୍ ଅନୁଯାୟୀ କିରୋସିନି ମିଶ୍ରିତ ଯୋଉ ପେଟ୍ରୋଲିୟମ ପ୍ରଡକ୍ଟ, ସେଟାକୁ ଲୋକେ ଡାଉଟ୍ କରୁଛନ୍ତି ଅପମିଶ୍ରଣ। କିନ୍ତୁ ଆମେ ଅପମିଶ୍ରଣ ଯୋଉ ଆମେ ଯାଇଥିଲୁ, ଅପମିଶ୍ରଣ ନାହିଁ।